ପୁଣି ଧରାପଡ଼ିଲା ଭେଜାଲ ସାମଗ୍ରୀ କାରବାର। ଭୁବନେଶ୍ୱର ଉପକଣ୍ଠରୁ ଅପମିଶ୍ରିତ ଆଚାର ଓ ସସ୍ କାରଖାନା ଠାବ। ପୋଲିସ ଓ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ମିଳିତ ଚଢ଼ାଉ। ଧାନକିଣାରେ ଚାଷୀଙ୍କ ସମସ୍ୟା ନେଇ ଆନ୍ଦୋଳନ ରାସ୍ତାରେ ବିଜେପି। ଆସନ୍ତାକାଲି ସମ୍ବଲପୁରରେ ବିଶାଳ ସମାବେଶର ଆୟୋଜନ। ଆରଡିସି ଅଫିସ ଘେରାଉ। ପଶ୍ଚିମ ଓଡ଼ିଶାର 40,000 ଚାଷୀଙ୍କୁ ଠୁଳ କରିବାକୁ ଲକ୍ଷ୍ୟ। ମଣ୍ଡିରେ ଖରିଫ ଧାନ ସଂଗ୍ରହ ହେଉନଥିବାରୁ ତାତିଲେ ଜୟପୁରର ଚାଷୀ। ଏନ୍ଏଚ୍ 26 ଜୟନ୍ତୀଗିରିରେ ରାସ୍ତାରୋକ। ସେପଟେ ଏଯାଏ ଟୋକନ ମିଳୁନଥିବାରୁ ସୁନ୍ଦରଗଡ଼ ବାଲିଶଙ୍କରା ଲାମସାଗରେ ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ। କାଲିଠାରୁ ବିନା କୋଭିଡ ରିପୋର୍ଟରେ କାଳିଆ ଦର୍ଶନ। ସମ୍ପୂର୍ଣ୍ଣ ବ୍ୟବସ୍ଥାର ତଦାରଖ କଲା ପୁରୀ ଜିଲ୍ଲା ପ୍ରଶାସନ। ସମସ୍ତ ଭକ୍ତଙ୍କ ହେବ ଥର୍ମାଲ ସ୍କାନିଂ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ। ଆବାସ ଯୋଜନାରେ ଚଞ୍ଚକତା କରି ଟଙ୍କା ହଡପ। ହିତାଧିକାରୀଙ୍କ ଅଜାଣତରେ ତିନୋଟି ପର୍ଯ୍ୟାୟରେ ଉଠାଯାଇଛି 90,000 ଟଙ୍କା। ବାଲେଶ୍ୱର ଜଳେଶ୍ୱର ଝାଡ଼ପିମ୍ପଳ ଗାଁର ଜଣେ ହିତାଧିକାରୀଙ୍କ ଅଭିଯୋଗ ପରେ ସ୍ୱଚ୍ଛତା ନେଇ ଉଠିଲା ପ୍ରଶ୍ନ। ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା, ଆମେରିକାର ନୂଆ ରାଷ୍ଟ୍ରପତି ଭାବରେ ଶପଥ ନେବେ ଜୋ ବାଇଡେନ୍। ଉପରାଷ୍ଟ୍ରପତିଙ୍କ ସହିତ ନୂଆ ରାଷ୍ଟ୍ରପତିଙ୍କ ଟିମ୍ରେ 20 ଭାରତୀୟ ବଂଶୋଦ୍ଭବ। ବାଇଡେନଙ୍କ ନୂଆ ନୀତି ଉପରେ ବିଶ୍ୱ ସମୁଦାୟର ନଜର।